ସାମ୍ନାକୁ ଆସିଲା ସରକାରୀ ବ୍ୟବସ୍ଥାର ବିଚିତ୍ର ସ୍ଥିତି। ଆବାସ ଟଙ୍କା ପଳାଇଲା ତାମିଲନାଡୁ ଆକାଉଣ୍ଟକୁ।
ପହଞ୍ଚିଲି, ପଚାରିଲି, ବ୍ଲକରେ ଯେତେବେଳେ ପଚାରିଲି ଯେ ପଇସା ମୋ କାହିଁ ଆସିନି ଏପର୍ଯ୍ୟନ୍ତ, ନା ତମ ଆକାଉଣ୍ଟକୁ ପଇସା ପଳେଇଛି। ଯେତେବେଳେ ମୁଁ ଆସି କାନାରା ବ୍ୟାଙ୍କ ଦେଖିଲି, ପଚାରିଲି, ବୁଝିଲି, ଆମ ଖାତା ଦେଖେଇଲି, ଯେତେବେଳେ ପଇସା ଆସିନି।
ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ।
ଅଭିଯୋଗ ହାର୍ଡଲି 5-6 ମାସ ହେଇଯିବ ଆଜ୍ଞା। ଆଉ ବିଡ଼ିଓଙ୍କ କତିକି ଗୋଟେ ମୁଁ ଚିଠି ପଠେଇଛି, ସେ ତାର ବି ରିପ୍ଲାଏ ଆସୁନି ଆଜ୍ଞା।
ଆବାସ ଯୋଜନାକୁ ନେଇ ଦେଖାଦେଇଛି ବିଚିତ୍ର ସ୍ଥିତି। କାର୍ଯ୍ୟାଦେଶ ପାଇ ବି ହତାଶ ହିତାଧିକାରୀ। ଘର ନିର୍ମାଣ ପାଇଁ ପ୍ରଥମ କିସ୍ତି ହିତାଧିକାରୀଙ୍କୁ ଟଙ୍କା ମିଳିବା ବଦଳରେ ଟଙ୍କା ପଳାଇଛି ତାମିଲନାଡୁର ଏକ ଆକାଉଣ୍ଟକୁ। 6 ମାସ ହେଲାଣି ବ୍ଲକ ଠାରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ନିରାଶ ହିତାଧିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକରେ। ତେବେ ଟଙ୍କା ଓଡ଼ିଶା ଡେଇଁ ତାମିଲନାଡୁ ଆକାଉଣ୍ଟକୁ ଚାଲିଯିବା ସରକାରୀ ବ୍ୟବସ୍ଥାର ବିଚିତ୍ର ସ୍ଥିତିକୁ ପଦାରେ ପକାଇଛି। ଏ ହେଉଛନ୍ତି କବି ପ୍ରସାଦ ବାରିକ। କବିଙ୍କ ଯୋଗ୍ୟତା ମାପଦଣ୍ଡକୁ ଆଧାର କରି 2025 ସେପ୍ଟେମ୍ବର 27 ତାରିଖରେ ମାହାଙ୍ଗା ବ୍ଲକ ପ୍ରଶାସନ ତାଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ଘର ଖଣ୍ଡିଏ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ। କାର୍ଯ୍ୟାଦେଶ ପାଇବା କ୍ଷଣି କବି ନିଜର ପୈତୃକ ମାଟି ଘରକୁ ଭାଙ୍ଗି ଘର ନିର୍ମାଣ ପାଇଁ ପ୍ରସ୍ତୁତ ହୋଇଥିଲେ। ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତିରେ 40,000 ଟଙ୍କା ତାଙ୍କୁ ଆକାଉଣ୍ଟ ଜରିଆରେ ମିଳିବାର ଥିଲା। କିନ୍ତୁ ଏହି ଟଙ୍କା ତାଙ୍କୁ ମିଳିବା ବଦଳରେ ତାମିଲନାଡୁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଳାଇ ଯାଇଥିବା ଅଭିଯୋଗ କରିଛନ୍ତି କବି। ଏ ନେଇ ବାରମ୍ବାର ବ୍ଲକ ଏବଂ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ହିତାଧିକାରୀ। ଅନ୍ୟପଟେ କବିଙ୍କ ପତ୍ନୀ କହିଛନ୍ତି, ପୁରୁଣା ମାଟି ଘରକୁ ଆମେ ଭାଙ୍ଗି ଦେଇଛୁ, ଏବେ ରହିବୁ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି।
କବି ପ୍ରସାଦ ବାରିକ। ସେ ପଇସା ଆଜ୍ଞା ଆସିପାରୁନି। ମୁଁ କାନାରା ବ୍ୟାଙ୍କ ଦେଇଥିଲି, କିନ୍ତୁ ଆସିପାରୁନି ଆଜ୍ଞା। ସେ ଏଇନା ବର୍ତ୍ତମାନ ଦେଖାଉଛି ତାମିଲନାଡ଼ୁ ପଇସା। ସେ ତାମିଲନାଡ଼ୁ ଏମାନେ ଲୁଚଉଛନ୍ତି ସେ କଥାଟାକୁ। ମୁଁ ଦେଇଥିଲି କାନାରା ବ୍ୟାଙ୍କ, ତ ତାମିଲନାଡ଼ୁ ଗଲା କେମିତି? ସେ ତାମିଲନାଡ଼ୁ ମୁଁ ଖୋଜିଛି ଆଜ୍ଞା। ଯେତେବେଳେ ଜନସେବା କେନ୍ଦ୍ର ଗଲି ୱାର୍କଆଉଟ୍ ନେଇକି, ୱିଥ୍ ଆମର ଆଧାର କାର୍ଡ଼ ନେଇକି, ସିଏ ଜନସେବା କେନ୍ଦ୍ର ତମର ତାମିଲନାଡ଼ୁ ପଳେଇଛି, ତମେ ତାମିଲନାଡ଼ୁ ଗଲେ ସେ ପଇସା ଉଠେଇ ପାରିବ ଆଜ୍ଞା।
ତାମିଲନାଡୁରେ କଣ ଆପଣଙ୍କର ଆକାଉଣ୍ଟ ଅଛି?
ନାଇଁ, ଆକାଉଣ୍ଟ ନାହିଁ ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଅଭିଯୋଗ କଲେଣି?
ଏଇଟା 6 ମାସ, 6 ମାସ ହେଇଯିବ ଆଜ୍ଞା। ବହୁତ କଷ୍ଟରେ ପାଲ ମାରିକି ତା ୱିଥ୍ ଏଠି ପାଣି ଫାଣି ବହୁତ ଜମିଥିଲା, ତା ଦେହରେ ସାପ ଫାପ ପଶୁଛନ୍ତି, ରାତିରେ ଶୋଇଲେ ବି କଷ୍ଟ ଲାଗେ ଟିକେ। ଏତିକି ନିବେଦନ କରୁଛି, କେମିତି ଘର ଖଣ୍ଡେ ପାଇବି ଆଉ।
ଛବି ବାରିକ। ଆମେ ସେମିତି ଅସୁବିଧାରେ ରହୁଛୁ, ଆଉ କ'ଣ କରିବୁ? ଆମକୁ ତ କହିଲେ ଘର ଭାଙ୍ଗି ଦିଅ। ମ୍ୟାଡ଼ାମ ଫୋନ କଲେ ଯେ ତମେ ଘର ଭାଙ୍ଗି ଦିଅ, ତମ ଟଙ୍କା ଆସିଛି। ହେଲେ ଆମେ ଆକାଉଣ୍ଟକୁ ଗଲାବେଳେ ଆକାଉଣ୍ଟ ସାର୍ଙ୍କୁ ପଚାରିଲୁ ଯେ ସାର୍, ପଇସା ଆସିଛି? ସେ ମନା କଲେ ଯେ ତମର ପଇସା ଆକାଉଣ୍ଟକୁ ଆସିନି। ଆମର ତ ଗୋଟେ କାନାରା ବ୍ୟାଙ୍କ, ଗୋଟେ ଆକାଉଣ୍ଟ। ସେ କହିଲେ ତମର ତାମିଲନାଡ଼ୁ ପଳେଇଛି। ସେଠୁ ଗଲୁ ଇଣ୍ଡିଆନ ବ୍ୟାଙ୍କ, ତାଙ୍କୁ କଟକ ଗଲୁ, ଭୁବନେଶ୍ୱର ଗଲୁ, ସେଠି ଦେଖିଲୁ ଯେ ଆମର ତ ନାଁରେ ନାହିଁ, ଆମେ କେମିତି କ'ଣ କରିବୁ? ସେଠୁ ସେ ସାର୍ ମାନେ ପାଟି କଲେ ଯେ ତମର ତ ଏଠି ନାହିଁ, ତମେ ଆସିଛ କୁଆଡ଼େ? ସେଠୁ ଫେରିକି ଆସିଲୁ। ଆସିବା ପରେ କାନାରା ବ୍ୟାଙ୍କ ଦେଖିଲୁ, କାନାରା ବ୍ୟାଙ୍କରେ ବି ନାହିଁ ପଇସା। ବହୁତ ଅସୁବିଧାରେ ମୁଁ ଗଲି ଅଭିଯୋଗ କରିବା, ମୋ ସ୍ୱାମୀ ଗଲେ, ମୁଁ ଗଲି, ତଥାପି ବି କିଛି କଲେନି। ଏଇଟା ଠିକ କଥା, ଆମକୁ ତ ପ୍ରତାରଣା କରୁଛନ୍ତି, ହେଲେ ଆମେ କ'ଣ କରିବୁ? ଆମେ ତ ବହୁତ ଅସୁବିଧାରେ ଚଳୁଛୁ। ଯେତେବେଳେ ଭୋଟ ଦେଲା ବେଳକୁ ଆସିକି ଗୋଡ଼ ହାତ ଧରିକି ମୁଣ୍ଡିଆ ମାରୁଛନ୍ତି, ଆଉ ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କିଛି କରୁନାହାନ୍ତି। ଲାଭ କ'ଣ ତାଙ୍କୁ ଭୋଟ ଦେଇକି? ଆମର ଲାଭ କ'ଣ?
ଏବେ ବର୍ଷା ଦିନ କେମିତି କଣ ଚଳିବ?
ଆମେ ବର୍ଷା ଦିନେ ପାଲ ପକେଇକି ମୋ ଘରେ ରହୁଛୁ। ସାପ ପଶି ଯାଉଛି ଘରେ, ଘର ଚାରିପଟ ଭାଙ୍ଗି ଦେଇଛୁ।
ତେବେ କବିଙ୍କୁ ଟଙ୍କା ନ ମିଳିବା ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସମ୍ପୃକ୍ତ ହିତାଧିକାରୀଙ୍କୁ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ ଦ୍ୱାରା ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପିଓଙ୍କୁ ତଦନ୍ତ କରିବା ସହିତ ହିତାଧିକାରୀଙ୍କୁ ସହଯୋଗ କରିବାକୁ କୁହାଯାଇଛି।
ଦେଖନ୍ତୁ, ଯେଉଁ ଆମର ବିପିସି ଆର୍ଏଚ୍ ଅଛନ୍ତି, ତାଙ୍କ ପାଖରୁ ଯାହା ରିପୋର୍ଟ ମୁଁ ପାଇଛି, ତ ଯିଏ ପର୍ସନ କନସର୍ନ ଅଛନ୍ତି, ଆମର ଏବିପିଏସ୍ ସିଷ୍ଟମରେ ହିଁ ପେମେଣ୍ଟ କରାଯାଏ। ଏଇ ଯେଉଁ ଆକାଉଣ୍ଟକୁ ଯାଇଛି, ଏଇଟା ଆଧାର ବେସ୍ଡ ନିହାତି ହେଇଥିବ, ଯାହାଫଳରେ କି ସେ କେବେ ଖୋଲିଥିବେ, ବୋଧେ ବି ଭୁଲି ଯାଇଥିବେ ବା କିଛି ବି ହେଇଥିବ। ଯେଉଁ ଆଧାର ଲିଙ୍କଡ ଆକାଉଣ୍ଟରେ ହିଁ ପେମେଣ୍ଟ ଯାଏ, ତ ସେଥିରେ ତାଙ୍କର ପେମେଣ୍ଟଟି ପଳେଇ ଯାଇଛି। ବର୍ତ୍ତମାନ ଆଇଦର କିଛି ଟେକ୍ନିକାଲ ଗ୍ଲିଚ୍ ଅଛି ବା eKYC update ହେଇନି, ଯାହାଫଳରେ କି ସେ ତାଙ୍କୁ ପଇସାଟା ଯାଇଥିଲେ ମଧ୍ୟ ସେ ଉଠେଇ ପାରୁନାହାନ୍ତି ବା ତାଙ୍କ ଫେଭରରେ କ୍ରେଡିଟ୍ ହେଇପାରୁନି। ତ କନସର୍ନ ପିଓକୁ ଆମେ କହୁଛୁ, ସେ ତାକୁ ଟିକେ ଭେରିଫାଇ କରିଦେବେ ଆଉ ଯାହା ବି ଏଇ ପ୍ରକାର ଯଦି ପ୍ରୋବ୍ଲେମ୍ ଥାଏ, ତାକୁ ଅପଡେଟ୍ କରେଇକି ସର୍ଟ ଆଉଟ୍ କରିବା।
ଅନ୍ୟପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, କବିଙ୍କ ଯୋଗ୍ୟତାକୁ ଆଧାର କରି ରାଜ୍ୟ ସରକାର ତାଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଇଛନ୍ତି। କିନ୍ତୁ ମାହାଙ୍ଗା ବ୍ଲକ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ କବିଙ୍କ ଏ ଅବସ୍ଥା। କଟକ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି।
ଅଜୟ କୁମାର ମହାପାତ୍ର। ହଁ, କବି ପ୍ରସାଦ ବାରିକ, ଆମ ଘର ପାଖର।
କଣ ଅସୁବିଧା ତାଙ୍କୁ ହେଇଛି, କାହିଁ ମିଳିପାରୁନି?
ତାଙ୍କୁ ସରକାର ସାହାଯ୍ୟ କରିଛନ୍ତି, ଅନ୍ତର୍ଦୟ ଯୋଜନାରେ ବି ଘର ଦିଆହେଇଛି ଆଉ ତାଙ୍କୁ ବି ୱାର୍କ ଅର୍ଡର ଦିଆହେଇଛି। ୱାର୍କ ଅର୍ଡର ଦେଲା ପରେ ବ୍ଲକ ପ୍ରଶାସନ ତାଙ୍କୁ କହିଲେ ଯେ ତମର ପଇସା ଆସିଯାଇଛି, ତମ ଘର ଭାଙ୍ଗି ଘର କର। ଯେତେବେଳେ ଘର ଭାଙ୍ଗିକି ଯାଇଛି ବ୍ୟାଙ୍କକୁ, ଦେଖିଲା ବେଳେ ବ୍ୟାଙ୍କ ଆକାଉଣ୍ଟରେ ତାର ବିଲକୁଲ ପଇସା ଫଇସା କିଛି ଆସିନି। ତାପରେ ଯାଇ ଯେତେବେଳେ ବ୍ଲକରେ ପଚାରିଛି ପ୍ରଶାସନକୁ, କାହିଁ ମୋର ପଇସା ତ ଆସିନି? ନା, ତମର ପଇସା ପଳେଇ ଯାଇଛି ତାମିଲନାଡ଼ୁ, ତାମିଲନାଡ଼ୁ ଇଣ୍ଡିଆନ ବ୍ୟାଙ୍କକୁ ପଳେଇ ଯାଇଛି। ଏମାନଙ୍କର ବ୍ଲକ ପ୍ରଶାସନ ଏଇ ଯେଉଁ ତ୍ରୁଟି କରୁଛନ୍ତି, ସରକାରଙ୍କୁ ବଦନାମ କରୁଛନ୍ତି। ଏମାନଙ୍କୁ ଜିଲ୍ଲାପାଳଙ୍କୁ ମୋର ଅନୁରୋଧ ଆଉ ବ୍ଲକ ପ୍ରଶାସନକୁ ବି ମୋର ଅନୁରୋଧ, ଏମାନେ ଏଇ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରି ଆଜି ଗୋଟେ ଗରିବ ଲୋକ ବହୁତ ହୀନସ୍ତାରେ ରହିଛି, ତାର ଘରେ ମାଣ୍ଟୁ ଗଳି ପଡୁଛି, ସେ ଯେଉଁ ଘରେ ପାଲ ଟାଙ୍ଗିକି ପାଲ ବାନ୍ଧିକି ଉପରେ ସେଠି ବହୁତ ଦୁଃଖ ଦୁର୍ଦ୍ଦଶାରେ ରହୁଛି, ସାପ ପଶି ଯାଉଛନ୍ତି। ଆଉ ଏଇ ଯେଉଁ ପରିସ୍ଥିତି ନେଇକି ଲୋକମାନେ ରହୁଛନ୍ତି, ଯାହାଫଳରେ ଏମାନେ ସରକାର ବଦନାମୀ ହେଉଛନ୍ତି। ତେଣୁ ମୋର ଅନୁରୋଧ ଜିଲ୍ଲାପାଳଙ୍କୁ, ଏମାନଙ୍କୁ ଏହାର ତଦନ୍ତ କରି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ କରାଯାଉ।
ତେବେ ବିଭିନ୍ନ ସମୟରେ ଆବାସ ଯୋଜନାରେ ଅନିୟମିତତାକୁ ନେଇ ମାହାଙ୍ଗା ବ୍ଲକ ଚର୍ଚ୍ଚାରେ ଥିବାବେଳେ ପ୍ରଥମ କରି ହିତାଧିକାରୀଙ୍କୁ ଟଙ୍କା ନ ମିଳିବା ବଦଳରେ ରାଜ୍ୟ ବାହାରକୁ ଚାଲିଯିବା ସରକାରୀ ବ୍ୟବସ୍ଥାକୁ ଏକ ଶକ୍ତ ଚାପୁଡ଼ା। ତେବେ ଘର ନିର୍ମାଣ ପାଇଁ କବି ପ୍ରସାଦ ବାରିକଙ୍କୁ କେବେ ଟଙ୍କା ମିଳୁଛି ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।